ହାଏ ଏଭ୍ରିୱାନ୍, କ୍ୟୁରିୟସ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଏହି ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଶେଷରେ ଜାଣିପାରିବେ ଆମ ସହିତ ଯୋଡ଼ି ହୋଇ ରହିଲେ ଆପଣଙ୍କୁ ଫାଇଦା କ'ଣ ମିଳିପାରିବ। ମଣିଷ ଦୁନିଆର ଶ୍ରେଷ୍ଠ ପ୍ରାଣୀ। ସବୁବେଳେ ସେ ଚାହେଁ ଆଗକୁ ବଢ଼ିବା ପାଇଁ, ଆଉ ଏହା ସେ କରିଆସୁଛି। ଯେତେବେଳେ ହ୍ୟୁମାନ୍ ସିଭିଲାଇଜେସନ୍ ଆରମ୍ଭ ହେଲା, ଲୋକେ କେବଳ ଖାଦ୍ୟ ନିମନ୍ତେ ହିଁ ନିଜର ଶକ୍ତିକୁ ବ୍ୟବହାର କରୁଥିଲେ। ପରେ ପରେ ବସ୍ତ୍ର ଆଉ ବାସଗୃହ ମଧ୍ୟ ଏଥିରେ ଆଡ଼୍ ହୋଇଗଲା, ଆଉ ଏହା ମଣିଷର ବେସିକ୍ ନିଡ୍ ହୋଇଗଲା। ମଣିଷ ଧୀରେ ଧୀରେ ଆଗକୁ ବଢ଼ିବା ପରେ ଧନ ହୋଇଗଲା ମୁଖ୍ୟ ସମ୍ପଦ। ମଣିଷ ମ୍ୟାକ୍ସିମମ୍ ସମୟକୁ ଧନ ରୋଜଗାର କରିବାରେ ହିଁ ଲଗାଇଲା, କାରଣ ପରିବେଶକୁ ସେ ଏପରି ଭାବରେ ତିଆରି କରିଦେଲା ଯେ କେବଳ ଧନ ଦ୍ୱାରା ହିଁ ସେ ତାର ଆବଶ୍ୟକତାକୁ ଅଲମୋଷ୍ଟ ପୂରଣ କରିପାରିବ। ତେଣୁ ସମସ୍ତେ ଧନ ରୋଜଗାର କରିବା ପାଇଁ କାମ କରିବା ଆରମ୍ଭ କରିଦେଲେ। ଯେଉଁମାନେ ଅଧିକା ଧନ ରୋଜଗାର କରିପାରିଲେ, ସେମାନେ ଦୁନିଆର ସବୁକିଛି ସୁଖ ସୁବିଧାକୁ ଅନୁଭବ କରିପାରିଲେ। କିନ୍ତୁ ତାହା ଏପରି କିଛି ହୋଇଗଲା ଯେ ଧନ ରୋଜଗାର କରିବାର କଳା ଅଳ୍ପ କିଛି ଲୋକଙ୍କ ଭିତରେ ସୀମିତ ହୋଇ ରହିଗଲା, ଆଉ ଅଧିକାଂଶ ଲୋକ ଏବେ ପର୍ଯ୍ୟନ୍ତ ସେହି ରହସ୍ୟକୁ ମଧ୍ୟ ଜାଣିପାରୁନାହାନ୍ତି। କେବଳ ଅଳ୍ପ ପରିମାଣରେ ଲୋକ ସେହି ରହସ୍ୟକୁ ଜାଣି ତାର ସମ୍ପୂର୍ଣ୍ଣ ଉପଭୋଗ କରୁଛନ୍ତି। ତେବେ ଏହା କାହିଁକି ହେଉଛି, ଆସନ୍ତୁ ଏହି ଭିଡ଼ିଓରେ ଆଗକୁ ଜାଣିବା। ମାନବ ସମାଜର ଆରମ୍ଭରେ ଯେଉଁମାନେ ଶକ୍ତିଶାଳୀ ଥିଲେ, ସେମାନେ ରାଜା ଭାବରେ ରାଜତ୍ୱ କରି ଲୋକଙ୍କଠାରୁ ରାଜସ୍ୱ ଆଦାୟ କରୁଥିଲେ, ଆଉ ସେହି ଧନରାଶିକୁ ବ୍ୟବହାର କରି ସେମାନେ ଧନୀ ହୋଇଥିଲେ। କିନ୍ତୁ ଧୀରେ ଧୀରେ ଏହା ଲୋପ ପାଇଗଲା। ପରବର୍ତ୍ତୀ ମୁହୂର୍ତ୍ତରେ ଦେଖାଗଲା ଯେ ଯେଉଁମାନଙ୍କ ପାଖରେ ଅଧିକା ଜମିବାଡ଼ି ଥିଲା, ସେହିମାନେ ଧନୀ ହୋଇପାରିଲେ। କାଳକ୍ରମେ ଏହା ମଧ୍ୟ ପରିବର୍ତ୍ତନ ଘଟିଲା ଆଉ ଇଣ୍ଡଷ୍ଟ୍ରିଆଲ ରେଭୁଲାଇଜେସନ୍ ଆରମ୍ଭ ହେଲା। ସେହି ସମୟରେ ଦେଖାଗଲା ଯେଉଁମାନଙ୍କ ପାଖରେ କଳକାରଖାନା, ଫ୍ୟାକ୍ଟ୍ରି, ମ୍ୟାନୁଫ୍ୟାକ୍ଚରିଂ ପ୍ଲାଣ୍ଟ ଇତ୍ୟାଦି ଥିଲା, ସେହିମାନେ ଅଧିକା ଧନକୁ ରୋଜଗାର କରିବାରେ ସାମର୍ଥ୍ୟ ହୋଇପାରିଲେ। କିନ୍ତୁ ବନ୍ଧୁମାନେ, ବର୍ତ୍ତମାନର ସମୟ ହେଉଛି ଇନଫର୍ମେସନ୍ ଆଉ ଟେକ୍ନୋଲୋଜିର ସମୟ। ଯାହାଙ୍କ ପାଖରେ ଯେତେ ଅଧିକା ଟେକ୍ନୋଲୋଜି ଆଉ ଇନଫର୍ମେସନ୍ ଅଛି, ସେମାନେ ହିଁ ଆଜି ଅଧିକା ଧନ ରୋଜଗାର କରିବା ପାଇଁ ସକ୍ଷମ ହୋଇପାରୁଛନ୍ତି। ଉଦାହରଣ ସ୍ୱରୂପ ମାଇକ୍ରୋସଫ୍ଟ, ଗୁଗଲ, ଫେସବୁକ୍, ଆମାଜନ ଇତ୍ୟାଦି। ତେଣୁ ଧନ ରୋଜଗାର କରିବା ପାଇଁ ଅଧିକା ଇନଫର୍ମେସନ୍ ଆପଣଙ୍କ ପାଖରେ ରହିବା ନିହାତି ଆବଶ୍ୟକ। ଜରୁରୀ ନୁହେଁ ଯେ ଆପଣ ଅନ୍ୟ ମାର୍ଗରେ ରୋଜଗାର କରିପାରିବେ ନାହିଁ, କିନ୍ତୁ ବର୍ତ୍ତମାନର ସମୟ ଇନଫର୍ମେସନ୍ର ସମୟ ଅଟେ। ବର୍ତ୍ତମାନ ଇନଫର୍ମେସନ୍ର ଗଙ୍ଗା ବହି ଚାଲିଛି, ସେଥିରେ ସ୍ନାନ କରିନେବା ନିହାତି ଆବଶ୍ୟକ। ଇନଫର୍ମେସନ୍ ଆପଣଙ୍କୁ ନୂଆ ଦୁନିଆ ସହିତ ଯୋଡ଼ିଦେବ, କିନ୍ତୁ ଗୋଟିଏ ଇନଫର୍ମେସନ୍ ଆପଣଙ୍କ କାମରେ ସେତେବେଳେ ଆସିବ ଯେତେବେଳେ ଆପଣ ତା'ର ପ୍ରପର୍ ୟୁଟିଲାଇଜ୍ ଜାଣିପାରିବେ। ଯେପରି ଆଜି ସମସ୍ତଙ୍କ ପାଖରେ ଗୋଟିଏ ଗୋଟିଏ ସ୍ମାର୍ଟଫୋନ୍, କିନ୍ତୁ ସେମାନେ ତା'ର ପ୍ରପର୍ ୟୁଟିଲାଇଜ୍କୁ ଜାଣିପାରୁନାହାନ୍ତି। ଟେକ୍ନୋଲୋଜି ତିଆରି ହୋଇଛି ଆମମାନଙ୍କ କାମକୁ ସହଜ କରିବା ପାଇଁ, ତେଣୁ ତାକୁ ରାଇଟ୍ ୱେରେ ବ୍ୟବହାର କରିବା ନିହାତି ଆବଶ୍ୟକ, ନଚେତ ଏହା ଅସୁବିଧା ସୃଷ୍ଟି କରିପାରେ। ଏକ୍ଜାମ୍ପଲ୍ ଫର୍ ଯେପରି ଆମେ ବିଦ୍ୟୁତକୁ ବ୍ୟବହାର କରି TV, mobile, light, fan, AC ଇତ୍ୟାଦି ଚଲାଇ ତା'ର ଫାଇଦା ଉଠାଇ ପାରିବା, କିନ୍ତୁ ଯଦି ଠିକ୍ ଭାବରେ ତାକୁ ବ୍ୟବହାର ନ କରାଯାଏ ତେବେ ମଣିଷର ଜୀବନ ମଧ୍ୟ ସେ ନେଇପାରେ। ତେଣୁ ଆପଣମାନଙ୍କ ନିକଟରେ ସଠିକ୍ ତରିକାରେ ସେହି ଇନଫର୍ମେସନ୍ର ଅଭାବକୁ ପୂରଣ କରିବା ପାଇଁ ଏହି ଚ୍ୟାନେଲ୍ ଆମେ ଆପଣମାନଙ୍କ ପାଇଁ ତିଆରି କରିଛୁ। ଏହି ଚ୍ୟାନେଲରେ ଆପଣ educational, knowledgeable, motivational related topic ପାଇବେ। ଯେପରି ଏଜୁକେସନରେ ନୂଆ ନୂଆ କିଛି ଜିନିଷ ଶିଖିପାରିବେ। ଏକ୍ଜାମ୍ପଲ୍ ଫର୍ ସୋସିଆଲ ମିଡ଼ିଆର ପ୍ରପର୍ ୟୁଜ୍, ମୋବାଇଲର proper use, online money making, best selling ଅଥରଙ୍କର book summary, personal social life improvement ଇତ୍ୟାଦି ଏହିପରି ଅନେକ ଶିକ୍ଷା ଶିଖିପାରିବେ। ଏହା ସହିତ ଆପଣ ଯେକୌଣସି କାମକୁ କିପରି ମୋଟିଭେଟେଡ୍ ସହିତ କରି ସେଥିରେ ସଫଳତା ପାଇପାରିବେ, ସେହି ବିଷୟରେ ମଧ୍ୟ ଆମେ ଷ୍ଟ୍ରାଟେଜିକ୍ ଆଉ ସ୍କିଲ୍ ବତେଇବୁ। ଏହା ଜାଣିବା ସହିତ ଆମେ ଆପଣଙ୍କୁ କହିବୁ କାହିଁକି ଲୋକ ସଫଳ ହେବା ଆବଶ୍ୟକ, ସଫଳ ହେଲେ ଆପଣମାନଙ୍କ ଜୀବନରେ କ'ଣ ପରିବର୍ତ୍ତନ ହେବ। ଏହିସବୁ ଜ୍ଞାନକୁ ଗୋଟିଏ ମଣିଷ ତାର ଏକ୍ସପିରିଏନ୍ସରୁ ଶିଖିବା ଦରକାର। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ମଣିଷ ପାଖରେ ଏତେ ସମୟ ନାହିଁ, ତେଣୁ ଅଳ୍ପ ସମୟ ମଧ୍ୟରେ ଅନ୍ୟମାନଙ୍କର ଏକ୍ସପିରିଏନ୍ସରୁ ଶିଖିନେବା ବୁଦ୍ଧିମାନର କାମ ଅଟେ। ଅନ୍ୟ ମହାପୁରୁଷମାନଙ୍କର ଏକ୍ସପିରିଏନ୍ସକୁ ଆମେ ଏହି ଚ୍ୟାନେଲ ଜରିଆରେ ଭିଡ଼ିଓ ମାଧ୍ୟମରେ ଆପଣଙ୍କ ନିକଟରେ ପହଞ୍ଚାଇବୁ। ଏଠାରୁ ଆପଣ ଶିଖି ଦୁନିଆ ସହିତ ଖାପ ଖୁଆଇ ଆଗକୁ ବଢ଼ିପାରିବେ। ଯଦି ଆପଣଙ୍କୁ ଲାଗୁଛି ଏହି ଚ୍ୟାନେଲରୁ ଆପଣଙ୍କୁ ଭବିଷ୍ୟତରୁ କିଛି ଶିଖିବାକୁ ମିଳିବ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ନିଶ୍ଚିତ ଭାବେ କ୍ଲିକ୍ କରନ୍ତୁ। ଏହା ସହିତ ଏହି ଭିଡ଼ିଓକୁ ସେଇମାନଙ୍କ ସହିତ ସେୟାର କରନ୍ତୁ ଯେଉଁମାନଙ୍କୁ ଏହି ଭିଡ଼ିଓ ସାହାଯ୍ୟ କରିପାରିବ, କାରଣ ଜ୍ଞାନ ବାଣ୍ଟିଲେ ବଢ଼ିଥାଏ। ତେଣୁ ଭିଡ଼ିଓକୁ ସେୟାର କରିବାକୁ ଜମା ଭୁଲିବେନି, ଆଉ କମେଣ୍ଟ କରି ଆପଣଙ୍କର ମତାମତ ମଧ୍ୟ ଦିଅନ୍ତୁ ଆମ ଚ୍ୟାନେଲ ସମ୍ପର୍କରେ। ଆମ ଚ୍ୟାନେଲ ବର୍ତ୍ତମାନ ସମ୍ପୂର୍ଣ୍ଣ ନୂଆ ରୂପ ନେବାକୁ ଯାଉଛି, ତେଣୁ ସାଙ୍ଗମାନେ ବିଶେଷ ଭାବରେ ନିବେଦନ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ନିଶ୍ଚିତ ଭାବେ କ୍ଲିକ୍ କରିଥାନ୍ତୁ। Finally, thanks for watching.